କ'ଣ ହେବ ଜୁଲାଇ ଗାଇଡଲାଇନ୍? କଟକଣା କ'ଣ ହେବ ନା ପୂର୍ବ ଭଳି ରହିବ? ଆସନ୍ତାକାଲି ଶେଷ ହେଉଛି ଆଂଶିକ ଲକଡାଉନ। ଆଜି ଆସିବ ନୂଆ ଗାଇଡଲାଇନ୍। ବର୍ତ୍ତମାନ ସ୍ଥିତି ଦେଖିଲେ ସାରା ରାଜ୍ୟରୁ କଟକଣା ଉଠି ନପାରେ। ଏବେ ବି କିଛି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହୁଛି। ଉଭୟ ଆକ୍ଟିଭ ଏବଂ ପଜିଟିଭିଟି ରେଡ୍ ଜୋନ୍ରେ ଥିବା 5 ଜିଲ୍ଲା ଉପରେ ନଜର ରହିବ। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ମାଲକାନଗିରି। ମୋଟ 10ଟି ଜିଲ୍ଲାରେ ସଂକ୍ରମଣ ହାର 5% ଉପରେ ରହିଛି। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର ଏବଂ ବାଲେଶ୍ୱର। ଜୀବନ ଜୀବିକାକୁ ଭିତରେ ସମନ୍ୱୟକୁ ରଖି, ତାଳମେଳ ରଖି ନିଷ୍ପତ୍ତି ନେବେ ସରକାର। କଟକଣା କିଭଳି କୋହଳ କରାଯିବ? ବର୍ତ୍ତମାନର କରୋନା ମାନଚିତ୍ର ଦର୍ଶାଉଛି ପାଖାପାଖି 25 ଜିଲ୍ଲା କ୍ୟାଟାଗୋରୀ ଏରେ ସାମିଲ ହୋଇପାରନ୍ତି। ସେସବୁ ଜିଲ୍ଲାରେ ବଢ଼ିପାରେ ଦୋକାନ ବଜାର ଖୋଲିବାର ସମୟସୀମା। ରାତି 8ଟା 9ଟା ଯାଏଁ ମାର୍କେଟ ଖୋଲିବାକୁ ଅନୁମତି ମିଳିପାରେ। 2 ମାସ ପରେ ରାଜ୍ୟରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିବ କି? ଜିମ୍, ଯୋଗ ସେଣ୍ଟର 50% କ୍ଷମତା ସହିତ ଖୋଲିବାକୁ ସରକାର ଅନୁମତି ଦେବେ କି ନାହିଁ, ତା ଉପରେ ରହିଛି ନଜର। ଜୁଲାଇରେ ଓଡ଼ିଶାରେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଖୋଲିବାର ପ୍ରଶ୍ନ ଉଠୁନାହିଁ। ଅନଲାଇନରେ ଜାରି ରହିବ ପାଠପଢ଼ା। ସେହିଭଳି ସାମାଜିକ, ରାଜନୈତିକ, ସାଂସ୍କୃତିକ ଏବଂ ଧାର୍ମିକ ସମାବେଶକୁ ଅନୁମତି ସପକ୍ଷରେ ନାହାନ୍ତି ସରକାର। ଧାର୍ମିକ ଅନୁଷ୍ଠାନ ପୂର୍ବ ଭଳି ବନ୍ଦ ରହିବ। ମଲ୍, ସିନେମା ହଲ୍ ଖୋଲି ନପାରେ। ଅତି କମ୍ରେ ଆଉ 15 ଦିନ ଖୋଲି ନପାରେ ରେସ୍ତୋରାଁ। ପୂର୍ବ ଭଳି ପାର୍ସଲ ନେଇପାରିବେ। ସେହିଭଳି 50% କର୍ମଚାରୀର ଅଫିସ ଖୋଲିବା ନେଇ ତର୍ଜମା ଚାଲିଛି। କ୍ୟାଟେଗୋରୀ ବିରେ ଥିବା ଜିଲ୍ଲାରେ ଏବେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲୁଛି। ଜୁଲାଇ ଗାଇଡଲାଇନରେ ସବୁ ଦୋକାନ ଖୋଲିବ କି? ଯଦି ଅନୁମତି ମିଳିବ, କେତେ ସମୟ ପାଇଁ ଖୋଲିବ? ସଂକ୍ରମଣ ସ୍ଥିତି ଏବଂ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ବଡ଼ ନିଷ୍ପତ୍ତି ସରକାର ନେଇପାରନ୍ତି। ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ଉଠିବ ନା ବଳବତ୍ତର ରହିବ? କରୋନା ଚେନ୍ରେ ବ୍ରେକ୍ ଲଗାଇବାକୁ ମେ 5 ତାରିଖରୁ ରାଜ୍ୟରେ ଲାଗୁ ହୋଇଥିଲା ଲକଡାଉନ। 3ଟି ପର୍ଯ୍ୟାୟରେ ବଢ଼ିଛି। ଜୁନ୍ 17ରୁ ଆଂଶିକ ଲକଡାଉନରେ ରହିଛି ଓଡ଼ିଶା। 1 ତାରିଖ ସକାଳ 5ଟାରେ ସରୁଛି। ତାପରେ କ'ଣ ହେବ କରୋନା ମୁକାବିଲା ରୂପରେଖ, ସେ ନେଇ ରାଜ୍ୟବାସୀଙ୍କ ଭିତରେ ବଢୁଛି ଉତ୍କଣ୍ଠା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଜୁଲାଇ ଗାଇଡଲାଇନ କ'ଣ ରହୁଛି ତାକୁ ଅପେକ୍ଷା ରହିଛି ଏବଂ କ୍ୟାଟାଗୋରୀ ଏ ଓ କ୍ୟାଟାଗୋରୀ ବି, କ୍ୟାଟାଗୋରୀ ଏ ରେ ଅଧିକ କଟକଣା କୋହଳ କରାଯିବ କି, କ୍ୟାଟାଗୋରୀ ବି ପାଇଁ କ'ଣ ନିଷ୍ପତ୍ତି ସରକାରଙ୍କର ରହୁଛି, ନିହାତି ଭାବରେ ଆମେ କହିପାରିବା ତାକୁ ନେଇ ଗୋଟେ ପ୍ରକାର ଆଲୋଚନା ଆରମ୍ଭ ହୋଇଛି। ପ୍ରୀତିକାନ୍ତ।
ସୁନିତା, ଜୁଲାଇ ମାସର ଗାଇଡଲାଇନ ସମ୍ପର୍କରେ ଆଜି ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି। ଦ୍ୱିତୀୟ କଥା, ଏଥର କଣ ହବ ଯଦି ଆମେ ତା ଉପରକୁ ନଜର ନବା, ତାହେଲେ ସମ୍ପୂର୍ଣ୍ଣ ରାଜ୍ୟରୁ ଲକଡାଉନ ନ ଉଠିପାରେ। କାରଣ ଏବେ ବି 8ଟି ଜିଲ୍ଲାରେ ରାଜ୍ୟର ଯୋଉ ପଜିଟିଭିଟି ହାର ରହିଛି ତାଠୁ ଅଧିକ ଉପରେ ରହିଛି 8ଟି ଜିଲ୍ଲାରେ ପଜିଟିଭିଟି ହାର। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର, ଆପଣ ଜାଣିଛନ୍ତି ଗତକାଲି ରାଜ୍ୟର ଯୋଉ କୋଭିଡ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ, ସେଥିରେ ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ଅଧିକ ଗୁରୁତ୍ୱ ଦବା ପାଇଁ, କଟକଣାକୁ ଅଧିକ କଡ଼ାକଡ଼ି କରିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଯୋଉ ଯୋଉ ଜିଲ୍ଲାରେ ପଜିଟିଭିଟି ହାରଟା 5%ରୁ ଅଧିକ ରହିଛି, ସେଠି କଟକଣାକୁ ବଳବତ୍ତ ରଖିପାରନ୍ତି। ବାକି ଯୋଉ ଜିଲ୍ଲା ଗୁଡ଼ିକରେ 5% ତଳକୁ, କାରଣ 17 ଯୋଉ କାଟାଗୋରୀ ଏ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଠି ଲକଡାଉନ କୋହଳ ହେଇପାରେ। ଆହୁରି ଯୋଉ ଆଂଶିକ ଲକଡାଉନ ଥିଲା ସେଠି ଆହୁରି କୋହଳ କରିପାରନ୍ତି। ସେଠି ଯୋଉ କଥା ଆପଣ କହୁଛନ୍ତି, ଯୋଗ ସେଣ୍ଟର କଥା କୁହନ୍ତୁ, ଜିମ୍ କଥା କୁହନ୍ତୁ, ସେଠି ଅନୁମତି ଦେଇପାରନ୍ତି। କିନ୍ତୁ ଯଦି ଆପଣ ଦେଖିଲେ ବସ୍ ମୁଭମେଣ୍ଟ କଥା କୁହନ୍ତୁ, ସେ ତା ଉପରେ ମଧ୍ୟ ସେ ସବୁ ଜିଲ୍ଲା ଗୁଡ଼ିକ ଉପରେ ବିଚାର ବିମର୍ଶ କରାଯାଇପାରେ। କିନ୍ତୁ ଏଇ ଯୋଉ 8ଟି ଜିଲ୍ଲା ଯୋଉଠି ରାଜ୍ୟର ସଂକ୍ରମଣ ଯୋଉ ପଜିଟିଭିଟି ହାର ରହିଛି ତାଠାରୁ ଅଧିକ ରହିଛି, ସେ ସବୁ ଜିଲ୍ଲା ଗୁଡ଼ିକରେ କଟକଣାଟାକୁ ବଳବତ୍ତ ରଖିପାରନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ ପୁରୀ, ଖୋର୍ଦ୍ଧା, କଟକ, ତା ସହିତ ବାଲେଶ୍ୱର, ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକରେ ଯେହେତୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସିନାହିଁ, ତେଣୁ ସେ ଦୃଷ୍ଟିରୁ ସେସବୁ ଜିଲ୍ଲା ଗୁଡ଼ିକରେ କଟକଣା ଯୋଉ ରହିଛି ହୁଏତ କିଛି ରିଲାକ୍ସେସନ କରିପାରନ୍ତି, କିନ୍ତୁ କଟକଣାଟା ବଳବତ୍ତ ରହିବ। କିନ୍ତୁ ସାରା ରାଜ୍ୟରେ ଯୋଉ 17ଟି ଜିଲ୍ଲା ରହିଥିଲା କାଟାଗୋରୀ ଏ ରେ, ବର୍ତ୍ତମାନ ତାକୁ ଆହୁରି କିଛି ଜିଲ୍ଲା ଯେହେତୁ କମିଛି, 13ଟା ଜିଲ୍ଲା ଯୋଉ କାଟାଗୋରୀ ବି ରେ ଥିଲା, ସେ 13ଟି ଜିଲ୍ଲା ଭିତରୁ କିଛି ଜିଲ୍ଲା ବର୍ତ୍ତମାନ ସଂକ୍ରମଣ କମିଛି। ତେଣୁ ସେ ଦୃଷ୍ଟିରୁ ସେ ସବୁ ଜିଲ୍ଲା ଗୁଡ଼ିକରେ ଏଇ ଯୋଉ ଜିଲ୍ଲା ଗୁଡ଼ିକ କମିଛି, 13ଟି ଜିଲ୍ଲା କାଟାଗୋରୀ ବି ଥିଲା, ସେ 13ଟି ଜିଲ୍ଲା ଭିତରୁ କିଛି ଜିଲ୍ଲାକୁ ବର୍ତ୍ତମାନ କାଟାଗୋରୀ ଏ କୁ ନିଆଯାଇପାରେ। ଅର୍ଥାତ୍ ସେଠି ଯୋଉ ରହିଛି ଆଂଶିକ ଲକଡାଉନ ରହିଛି, ସେଭଳି କିଛି ପ୍ରକ୍ରିୟା ସରକାର ଜାରି କରିପାରନ୍ତି। କିନ୍ତୁ ସବିଶେଷ ଆମକୁ ଅପେକ୍ଷା କରିବାକୁ ପଡିବ। ଆଜି ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଘୋଷଣା କରିପାରନ୍ତି ଜୁଲାଇ ଗାଇଡଲାଇନ।
ନିହାତି ଭାବରେ ପ୍ରତିକାନ୍ତ, ଯେମିତି ଆପଣ କହୁଛନ୍ତି କ୍ୟାଟାଗୋରୀ ଏ ରେ ଆହୁରି ଅନେକ ଜିଲ୍ଲା ଆସିପାରନ୍ତି, ଯେଉଁ ସବୁ ଜିଲ୍ଲାଗୁଡ଼ିକ ପୂର୍ବରୁ କ୍ୟାଟାଗୋରୀ ବି ରେ ରହିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସଂକ୍ରମଣ ହାର ସେ ସବୁ ଜିଲ୍ଲାଗୁଡ଼ିକରେ କମ୍ ରହୁଛି, ସ୍ଥିତିରେ ଟିକେ ଅଧିକ ସୁଧାର ଆସିଛି, ତେଣୁ ସେ ସବୁ ଜିଲ୍ଲାଗୁଡ଼ିକ କ୍ୟାଟାଗୋରୀ ବି ରୁ କ୍ୟାଟାଗୋରୀ ଏ କୁ ଆସିପାରନ୍ତି, ଅର୍ଥାତ୍ ସେଠି ଟିକେ କଟକଣାକୁ କୋହଳ କରାଯାଇପାରେ। ଏବଂ କେଉଁ ସବୁ ଜିଲ୍ଲାଗୁଡ଼ିକ କ୍ୟାଟାଗୋରୀ ବି ରୁ କ୍ୟାଟାଗୋରୀ ଏ କୁ ଆସୁଛନ୍ତି ତାକୁ ନେଇ ମଧ୍ୟ ଆମେ କହିପାରିବା, ତାକୁ ମଧ୍ୟ ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ସେ ସବୁ ଦିଗ ଉପରେ ସବୁ ତର୍ଜମା କରାଯାଇଛି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ରାଜ୍ୟର ଯୋଉ କୋଭିଡ ସ୍ଥିତି ଅଛି ନିୟନ୍ତ୍ରଣ ଭିତରେ ରହିଛି। କାଲି ଆପଣ ଜାଣିଛନ୍ତି ଡିଏମଇଟି ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଯୋଉଥିରେ କହିଥିଲେ କି ସବୁଦିନ ଲୋକଙ୍କୁ ଘର ଭିତରେ ରଖି ହବ ନାହିଁ, ସେମାନଙ୍କର ଜୀବିକା ମଧ୍ୟ ରହିଛି, ତେଣୁ ଜୀବନ ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆଜି ଯୋଉ କୋଭିଡ ଯୋଉ ଜୁଲାଇ ମାସ ପାଇଁ ଗାଇଡଲାଇନ ଜାରି କରିବେ, ସେ ଦୃଷ୍ଟିରୁ ଏସବୁ ଦିଗକୁ ତର୍ଜମା କରିଛନ୍ତି। ବିଶେଷ କରିକି ଜୀବନ ସହିତ ଜୀବିକାଟାକୁ କିଭଳି ଗୁରୁତ୍ୱ ଦିଆଯିବ, କାରଣ ପାଖାପାଖି 60 ଦିନ ଧରିକି ଲୋକେ ଘର ଭିତରେ ରହିଲେଣି, ତେଣୁ ଜୀବିକା ବର୍ତ୍ତମାନ ପ୍ରଭାବିତ ହେଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଯଦି ଆମେ କହିବା ଯୋଉ କାଟାଗୋରୀ ଏ ଜିଲ୍ଲା ଥିଲା ସେଥିରେ ଆଉ କିଛି ଜିଲ୍ଲା ଆଡ ହବ, ଯୋଉ 13 ବି କାଟାଗୋରୀ ବି ଜିଲ୍ଲା ଥିଲା ସେଥିରୁ ଆଉ କିଛି ଜିଲ୍ଲା କାଟାଗୋରୀ ଏ କୁ ଆସିବ। ଆଉ ଯୋଉ ରହିଛି ୱିକେଣ୍ଡ ସଟଡାଉନ କଥା କୁହନ୍ତୁ, ଯୋଉ ନାଇଟ୍ କର୍ଫ୍ୟୁ କଥା ଗୁଡାକ ରହିଛି, ଏଗୁଡିକ କାଟାଗୋରୀ ଏ ଜିଲ୍ଲାରେ ଲାଗୁ ହବ କି ନାହିଁ ସେ ବାବଦରେ ଆଜି ସ୍ପଷ୍ଟ କରିବେ ରାଜ୍ୟ ସରକାର।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଜୁଲାଇ ଗାଇଡଲାଇନ ସରକାରଙ୍କର କ'ଣ ରହୁଛି ତାକୁ ଅପେକ୍ଷା ରହିଛି ଏବଂ କ୍ୟାଟାଗୋରୀ ଏ ଜିଲ୍ଲାଗୁଡ଼ିକରେ କଟକଣା ଆହୁରି କୋହଳ କରାଯାଇପାରେ ତାକୁ ନେଇ ବର୍ତ୍ତମାନ ଅନୁମାନ କରାଯାଉଛି, ଯେହେତୁ ସ୍ଥିତିରେ ସୁଧାର ଆସୁଛି ଏବଂ ଆଉ କେଉଁ ଜିଲ୍ଲା କ୍ୟାଟାଗୋରୀ ବିରୁ କ୍ୟାଟାଗୋରୀ ଏ କୁ ଆସିବେ ତାକୁ ଅପେକ୍ଷା ରହିଛି। ସେପଟେ ଆକ୍ଟିଭ ଓ ପଜିଟିଭ ରେଟ୍ ରେଡ୍ ଜୋନ୍ରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଅର୍ଥାତ୍ 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାଗୁଡ଼ିକ ପାଇଁ ଜୁଲାଇ ପ୍ଲାନ୍ କ'ଣ ରହିବ ଏବଂ ସରକାରଙ୍କର କୋଭିଡ ମୁକାବିଲା ପାଇଁ ଜୁଲାଇ ମାସରେ ରଣନୀତି କ'ଣ ରହିବ, ଆଜି ନୂଆ ଗାଇଡଲାଇନ୍ ଆସିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣ ହାର ଅଧିକ ରହୁଛି ସେଠାରୁ କଟକଣା ଉଠି ନପାରେ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଜୁଲାଇ ଗାଇଡଲାଇନ୍ କ'ଣ ରହୁଛି ତାକୁ ଅପେକ୍ଷା ରହିଛି, କାରଣ ଆଜି ନୂଆ ଗାଇଡଲାଇନ୍ ଆସିବ, ଯେହେତୁ ଆସନ୍ତାକାଲି ଆଂଶିକ ଲକଡାଉନ ଶେଷ ହେଉଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହୁଛି ସେ ସବୁ ଜିଲ୍ଲାଗୁଡ଼ିକରୁ କଟକଣା ଉଠି ନପାରେ, ଯାହା ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତ କେମିତି ସ୍ଥିତି, ଯଦି କଟକ ଜିଲ୍ଲା କଥା ଆମେ ଦେଖିବା, ଟପ୍ 5ରେ ରହୁଛି କଟକ ଜିଲ୍ଲା, ତେଣୁ କିଭଳି ସ୍ଥିତି ଦେଖୁଛନ୍ତି ଦେବାଶିଷ?
ଦେଖନ୍ତୁ ସୁନିତା, ଯଦି କହିବା ଯେପରି ଭାବରେ ଆଜି ଯାହା ସୂଚନା ମିଳୁଛି କି ଜୁଲାଇ ଗାଇଡଲାଇନ୍ ଆସିବ ଏବଂ ଯଦି କହିବା ଯେଉଁପରି ଆଂଶିକ ଲକଡାଉନର ସରିଯାଇଛି, ଗତକାଲି ସରିଯିବ ଯାହା ସୂଚନା ମିଳୁଛି, ଏହା ସହିତ ବୋଧେ ସାପ୍ତାହିକ ସଟଡାଉନ ମଧ୍ୟ ସରିଯାଇଛି। ଏବେ ଅପେକ୍ଷା କ'ଣ ରହିବ ଆଗାମୀ ରଣନୀତି? ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ କାଟାଗୋରୀ କରାଯାଇଥିଲା ଏ କାଟାଗୋରୀ ଏବଂ ବି କାଟାଗୋରୀ, ଏବଂ ଯେଉଁପରି ଭାବରେ ଯାହା ମାନେ ଚିତ୍ର ସାମ୍ନାକୁ ଆସିଛି, ଯାହାର ପଜିଟିଭ ଯଦି ଆମେ ଦେଖିବା ରେଟ୍ ସାମ୍ନାକୁ ଆସିଛି, ଯେଉଁ ଜିଲ୍ଲା ଗୁଡ଼ିକରେ ପଜିଟିଭ ହାର କମିଯାଇଛି ସେଠି ବୋଧେ ଆଉ କିଛିଟା କୋହଳ କରାଯାଇପାରିବ ଏବଂ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ପଜିଟିଭ ହାର ବଢ଼ିଛି ସେ ଜିଲ୍ଲାକୁ ମଧ୍ୟ ଆଉ ଟିକେ ମଧ୍ୟ ସରକାର ବୋଧେ ଆଉ କିଛିଟା ଲକଡାଉନ ଆଉ କିଛି ଅବଧି ବଢ଼େଇ ପାରନ୍ତି। ଏବଂ ଯଦି କହିବା ଯେଉଁପରି ଭାବରେ ଗତକାଲି ପାଖାପାଖି ଯେଉଁ କଟକ କଥା ଯଦି ଦେଖିବା ଆମେ, କଟକରୁ 266, କଟକ ଜିଲ୍ଲାରୁ 266 ପଜିଟିଭ ଚିହ୍ନଟ ହେଇଥିଲା ଏବଂ ଯଦି କହିବା ତନ୍ମଧ୍ୟରୁ ସିଏମସିରୁ 75, ମାନେ ମହାନଗର ନିଗମରୁ 75 କରୋନା ପଜିଟିଭ ଚିହ୍ନଟ ହେଇଥିଲା। ଏବଂ ଯେଉଁପରି ଭାବରେ କଟକରେ ସଂକ୍ରମଣ ବଢ଼ୁଥିଲା ବିଗତ ଦିନରେ ଆମେ ଦେଖିଥିଲୁ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ କଟକ ଦ୍ୱିତୀୟ ସ୍ଥାନରେ ଲଗାତାର କିଛି ଦିନ ଭାବରେ ରହି ଆସୁଥିଲା ଏବଂ କାଲିର ଯେଉଁ ଆସିଥିଲା ଯେଉଁ ଆମେ ଦେଖିଥିଲୁ କଟକ ତୃତୀୟ ସ୍ଥାନରେ ଥିଲା, ଟପ୍ 5 ଭିତରେ କଟକ ଥିଲା, କିନ୍ତୁ କଟକ ତୃତୀୟ ସ୍ଥାନରେ ଥିଲା। କାଲି ଯେଉଁପରି ଭାବରେ ପଜିଟିଭ ରେଟ୍ ଦେଖିଲା ପରେ ଗୋଟେ ଜିନିଷ ଜାଣି ହେଉଛି କି କଟକରେ ପଜିଟିଭ ହାର ଟିକେ କମ୍ ଅଛି, କାରଣ ଯେଉଁପରି ଭାବରେ ବିଗତ ଦିନରେ ଆମେ ଦେଖିଥିଲୁ କି କଟକରେ ଦ୍ୱିତୀୟ ସ୍ଥାନରେ ରହୁଥିଲା, ମଧ୍ୟ କାଲି ଆମେ ଦେଖିଲୁ କି କଟକ ତୃତୀୟ ସ୍ଥାନରେ ଅଛି। ଏବଂ ଯଦି କହିବା ସୁନିତା, ଆଉ କିଛି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମାନେ ଗତକାଲି ରାଜ୍ୟରୁ ପଜିଟିଭ ରେଟ୍ ପାଖାପାଖି 4.14% ରହିଥିଲା। ଏବଂ ଯଦି କହିବା ଆମେ ଟପ୍ 5 ଜିଲ୍ଲା କଟକ, ଖୋର୍ଦ୍ଧା, ବାଲେଶ୍ୱର, ପୁରୀ, ଯାଜପୁର। ଏବଂ ଯଦି କହିବା ଯେଉଁପରି ଭାବରେ ଏଇ ଯେଉଁ ମହାମାରୀ କରୋନା, ପାଖାପାଖି 40 ଜଣଙ୍କର, ଗତକାଲି 40 ଜଣ ମୃତ୍ୟୁବରଣ କରିଥିଲେ ଏଇ ମହାମାରୀ କରୋନାରେ। ଏବଂ ଟୋଟାଲ ମୃତ୍ୟୁ ହାର ଯଦି ଆମେ କହିବା, 3970 ମୃତ୍ୟୁ କରିଛନ୍ତି ଏଇ ମହାମାରୀ କରୋନାରେ ଆପାତତଃ ଆଜି ପର୍ଯ୍ୟନ୍ତ। ଏବଂ ଯଦି କହିବା ଟୋଟାଲ ରେଟ୍ କଥା ଯଦି ଆମେ ଦେଖିବା, ଗତକାଲି ଯେଉଁପରି ଭାବରେ ପଜିଟିଭ ରେଟ୍ ଆସିଥିଲା, ବାଲେଶ୍ୱରରେ ଅଧିକ ଥିଲା। ଯଦି ଦେଖିବା ବାଲେଶ୍ୱରରେ 11.0% ହାଏଷ୍ଟ ଥିଲା ବାଲେଶ୍ୱରରେ। ଏବଂ ତାପରେ ପରେ ଯଦି ଦେଖିବା ଆମେ ଖୋର୍ଦ୍ଧା କଥା 8.7%, ପୁରୀ କଥା ଯଦି ଦେଖିବା ଆମେ 7.9% ଏବଂ ମୟୂରଭଞ୍ଜ ଯଦି ଦେଖିବା 8.7%। ଏବଂ ସବୁଠାରୁ ବଡ଼ କଥା ହେଉଛି କଟକରେ ଦେଖିବାକୁ ମିଳିଥିଲା କି 10.6% ପଜିଟିଭ ହାର ଥିଲା। ଏବଂ ଯଦି ଆମେ ଦେଖିବା ଏ ଫିଗର, ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା। କାରଣ ଯଦି ଦେଖିବା ଗ୍ରୀନ୍ ଜୋନ୍ରେ ଟୋଟାଲ 21ଟି ଜିଲ୍ଲା ରହିଛି ଏବଂ ଯଦି ରେଡ୍ ଜୋନ୍ କଥା ଦେଖିବା 4ଟି ଜିଲ୍ଲା ରହିଛି ଏବଂ ୟେଲୋ ଜୋନ୍ରେ ପାଖାପାଖି 5ଟି ଜିଲ୍ଲା ରହିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ସରକାର ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି। କାରଣ ଯେହେତୁ ଆଂଶିକ ଲକଡାଉନ କିଛି ରାଜ୍ୟରେ କରାଯାଇଥିଲା, ଯେଉଁ କାଟାଗୋରୀ ଏ ଆଉ କାଟାଗୋରୀ ବି ହିସାବରେ କରାଯାଇଥିଲା, ଏବଂ ସରକାର ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି। କାରଣ ଯେଉଁ ଯେଉଁ ଅଞ୍ଚଳ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିଛି କି ସଂକ୍ରମଣ ହାର ବଢ଼ୁଛି, ସେ ସେ ଜିଲ୍ଲାମାନଙ୍କୁ ମଧ୍ୟ ଆଉ ଟିକେ କଠୋର ହେବାକୁ ପଡ଼ିବ ବୋଲି ଯାହା ଆଶା କରାଯାଉଛି। କାରଣ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ପଜିଟିଭ ହାର କମ୍ ଅଛି, ସେଠି କିଛିଟା କୋହଳ କରାଯିବ ବୋଲି ଆଶା କରୁଛନ୍ତି ବୁଦ୍ଧିଜୀବୀମାନେ। ଏବଂ ଯେଉଁ ଯେଉଁ ଆମେ ଯଦି କହିବା 5ଟି ଜିଲ୍ଲା, ଯେଉଁପରି 5ଟି ଜିଲ୍ଲା ଯେଉଁ ଟପ୍ 5 ଜିଲ୍ଲା ଆସିଛି, ତ ନିଶ୍ଚିତ ଭାବରେ ପଜିଟିଭ ରେଟ୍ ବଢ଼ୁଛି, ସେଥିପାଇଁ ମଧ୍ୟ ସରକାର ବ୍ୟାପକ ଦୃଷ୍ଟି ଦେଉଛନ୍ତି। ଏବଂ ଯଦି ଆମେ ଏପଟେ ଦେଖିବା କଟକ କଥା ଦେଖିବା, କଟକ ସିଏମସିରେ ଯେଉଁପରି ଭାବରେ ପଜିଟିଭ ହାର ବାହାରୁଛି ଏବଂ ଆଜି ପର୍ଯ୍ୟନ୍ତ ପାଖାପାଖି 37,837 ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ତନ୍ମଧ୍ୟରୁ ଆମେ ଯଦି ରିକଭରି କେସେସ୍ ଦେଖିବା, 37,408 ରିକଭରି କରିଛନ୍ତି। ଏବଂ ଆକ୍ଟିଭ କେସ୍ ଯଦି ଦେଖିବା ଆମେ, 1338 ଆକ୍ଟିଭ କେସ୍ ରହିଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କି କାରଣ ଯେତେବେଳେ ସିଏମସିର ଅଞ୍ଚଳରେ ସଂକ୍ରମଣ ବଢ଼ୁଥିଲା, ମାନେ ଜିଲ୍ଲାଠାରୁ ସିଏମସି ଅଞ୍ଚଳରେ ବଢ଼ୁଥିଲା, ଏବେ ନିଶ୍ଚିତ ଭାବରେ ପଜିଟିଭ ରେଟ୍ ଟିକେ ସିଏମସି ଅଞ୍ଚଳରେ କମ୍ ଅଛି। ଏନଫୋର୍ସମେଣ୍ଟ ସ୍କ୍ୱାଡକୁ କଡ଼ାକଡ଼ି କରାଯାଇଛି। ଯଦି କହିବା ଲୋକମାନଙ୍କୁ ଠିକ୍ସେ ସଚେତନ କରାଯାଉଛି। ଯେଉଁପରି ଆମେ ଯେଉଁ ବର୍ତ୍ତମାନ ବାଦାମବାଡ଼ିରେ ଅଛୁ, କିଛି ଚିତ୍ର ଦେଖେଇବି କହିବା ପାଇଁ ଭିଡ଼ିଓଗ୍ରାଫରଙ୍କୁ, ତ ଆପଣ ଚିତ୍ର ଦେଖିପାରୁଥିବେ। କାରଣ ବାଦାମବାଡ଼ିର ଚିତ୍ର ଯେହେତୁ ଜନଗହଳିପୂର୍ଣ୍ଣ ବାଦାମବାଡ଼ିଟା ଥାଏ, ଲୋକମାନେ ଆସିଥାନ୍ତି ବାହାରୁ ମଧ୍ୟ, ଲୋକମାନେ ବାହାର ରାଜ୍ୟରୁ ଆସିଥାନ୍ତି। ଏଠି ପ୍ରତ୍ୟେକ ଗାଡ଼ିକି ତନ୍ନ ତନ୍ନ କରି ପୋଲିସ ଚେକ୍ କରୁଛି। ତାପରେ ଯଦି କିଛିଟା ଜରୁରୀ ସେବାରେ ଯାଉଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଦେଖନ୍ତୁ, ଯେଉଁପରି ଭାବରେ ସରକାର ଗାଇଡ଼ଲାଇନ୍ ଦେଇଥିଲେ, ଯେଉଁମାନେ ଜରୁରୀ ସେବାରେ ନିୟୋଜିତ ଅଛନ୍ତି କିମ୍ବା ଜରୁରୀ ସେବାରେ ଯିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର କୋଭିଡ଼ର ଯେଉଁ ପାସ୍ ଯେଉଁ ଦେଖିକି ସମ୍ପୂର୍ଣ୍ଣ ଭାବରେ ଛଡ଼ାଯିବ। ଏବଂ ସମ୍ପୂର୍ଣ୍ଣ ଚିତ୍ର ଯଦି କହିବା, ସମସ୍ତ ପୋଲିସ ଏବେ ତନ୍ନ ତନ୍ନ କରି ଚେକ୍ କରୁଛି, ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଅଧିକ କଡ଼ାକଡ଼ି କରାଯାଇଛି। ଯଦି ଆମେ ଦେଖିବା କଟକରେ ପାଖାପାଖି 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, 30ରୁ ଅଧିକ ସ୍ଥାନରେ ନାକା କରାଯାଇଛି। ଏବଂ ଯଦି କହିବା ଯେଉଁପରି ଭାବରେ କଟକ ଟପ୍ 5 ଜିଲ୍ଲା ଭିତରେ ରହି ଆସୁଥିଲା ଏବଂ କଟକରେ ସଂକ୍ରମଣ ବଢ଼ିଥିଲା, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ସିଏମସି, ରାଜ୍ୟ ସରକାର ବ୍ୟାପକ ଦୃଷ୍ଟି ଦେଇଛନ୍ତି। ଏନଫୋର୍ସମେଣ୍ଟ ସ୍କ୍ୱାଡକୁ କଡ଼ାକଡ଼ି କରାଯାଇଛି, ଲୋକମାନଙ୍କୁ ସଚେତନ କରାଯାଉଛି, ବ୍ୟବସାୟୀ ହୁଅନ୍ତୁ ଖାଉଟି ସମସ୍ତଙ୍କୁ ସଚେତନ କରାଯାଉଛି।
ଯେମିତି ଦେବାଶିଷ ଆପଣ କହୁଛନ୍ତି, ଏବେ ବି ଯେଉଁ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହୁଛି, ସେଠାରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଉଛି, କାରଣ ସେସବୁ ଜିଲ୍ଲାରେ ସଂକ୍ରମଣ ହାର କେମିତି କମିବ ତା ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ। ଏବଂ ସେସବୁ ଜିଲ୍ଲା ପାଇଁ ଜୁଲାଇ ରଣନୀତି କ'ଣ ରହୁଛି ତାକୁ ଅପେକ୍ଷା ରହିଛି। ସେପଟେ କ୍ୟାଟାଗୋରୀ ଏରେ ମଧ୍ୟ କଟକଣାକୁ ଆହୁରି କୋହଳ କରାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, ଆମ ରିପୋର୍ଟର ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।